ରହିବନି। ପୁରା ଶୁଖିଲା ପରେ ଏମିତି ହିଁ ଆମ ପୁରା ଫେସ୍ରେ ହେୟାର ରିମୁଭ୍ ବହୁତ ଶୀଘ୍ର କରିପାରିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ବ୍ୟୁଟିସିଆନ୍ ପ୍ରିୟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡି ନେଇକି, ଯେଉଁଟା ଆପଣମାନଙ୍କର ଟେନସନ୍। ଢେର ସାରା କମେଣ୍ଟ ଥିଲା, ପ୍ରିୟା ଦିଦି, ଆମ ଫେସ୍ରେ ଯଦି କୌଣସି ହେୟାର ରହୁଛି, ଆମେ ତାକୁ କେମିତି ବାହାର କରିବୁ ପୁରା ସହଜରେ, ଆମକୁ ପେନ୍ ହେବନି, କୌଣସି କଷ୍ଟ ହେବନି କି ଥ୍ରେଡ଼ିଂ କଲାବେଳେ ଯେଉଁ ଦାଗ ଦାଗ ହେଇଯାଉଛି ସେମିତି କିଛି ହେବନି। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ବୁଝେଇ କହିବି, ଯେଉଁଟାକି ମୁଁ ସେ ରେମେଡି ଲଗାଏ, ମୋ ଫେସ୍ରେ ଗୋଟେ ବି ହେୟାର ରୁହେନି ପୁରା ମାସ ଯାକେ। ତାପରେ ମୁଁ ଗୋଟିଏ ଥର କରେ, ପୁରା ମାସର ଗୋଟିଏ ଥର କରିବେ। ମୁଁ ଆଜି ଯେଉଁ ରେମେଡି ଆପଣମାନଙ୍କୁ ବୁଝେଇ କହିବି, ଠିକ୍ ସେମିତି କରିବେ, ଦେଖିବେ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ବି ହେୟାର ଆସିବନି। ଆଉ ଯଦି ବି କେଉଁଠି ପାର୍ଟି ଫଙ୍କସନ୍ ଯାଉଛନ୍ତି, ଫଟୋସୁଟ୍ କରୁଛନ୍ତି, ଗୋଟେ ବି ହେୟାର ଫେସ୍ରେ ଦେଖାଯିବନି। କି ଯେଉଁମାନେ ବି ଚିନ୍ତିତ ଥାନ୍ତି, ବହୁତ ଜଣ ବି ଟେନସନ୍ରେ ଥାନ୍ତି ଫେସ୍ ଥ୍ରେଡ଼ିଂ ପାଇଁ, ବହୁତ ଜଣ ବି ଡରନ୍ତି, କାହିଁକିନା ବହୁତ ଦାଗ ଦାଗ ହେଇଯାଏ, ତାଙ୍କ ଫେସ୍ ପୁରା ସେନ୍ସିଟିଭ୍ ଥାଏ, ପୁରା ଦାଗ ଦାଗ ହେଇଯାଏ, ବହୁତ ପେନ୍ ମଧ୍ୟ ହୁଏ। ବହୁତ ଜଣ ବି ଏଠି ଆସିଲେ ବହୁତ ଡର, ମାନେ ବହୁତ ଭୟ ଥାଏ, ମାନେ ପୁରା ଫେସ୍ ଥ୍ରେଡ଼ିଂ କରି ମୁଁ କେମିତି ଲାଗିବ, ବହୁତ ପେନ୍ ହେବ, ଏମିତି ବି ଡର ଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଯେଉଁ ରେମେଡି କହିବି, କୌଣସି ଭୟ କରିବାର କିଛି ନାହିଁ, କୌଣସି ପେନ୍ ହେବନି। ଆମେ ଆମ ଘରେ ଅଛି, ଆମେ ସେ ଘରୋଇ ଉପଚାର ମାତ୍ର ଗୋଟିଏ ଥର କରିବା, ପୁରା ମାସ ସାରା କେବେ ଟେନସନ୍ ନେବାନି, କୌଣସି ହେୟାର ଗୋଟେ ବି ଆମ ଫେସ୍ରେ ଆସିବନି। ହେୟାର ରିମୁଭ୍ ପାଇଁ ଏ ଘରୋଇ ଉପଚାର ନିହାତି ଜରୁରୀ। ଆପଣମାନେ ଗୋଟିଏ ଥର କରନ୍ତୁ, ଦେଖନ୍ତୁ ଗୋଟିଏ ଚୁଟକିରେ ଥ୍ରେଡ଼ିଂ କରିବାକୁ ପଡ଼ିବନି କି କୌଣସି ଫେସ୍ରେ ଗୋଟେ ବି ହେୟାର ଆସିବନି। ଠିକ୍ ଅଛି, ଆପଣମାନଙ୍କୁ ଆସନ୍ତୁ ମୁଁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇ କହିବି। ଆଉ ଯେଉଁମାନେ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଏମିତି ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଆପଣ ଏ ଘରୋଇ ଉପଚାର ପାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ନେଲି, କେମିତି କ'ଣ ମିଶେଇଲି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ କେବେ ବି ପ୍ରଥମରୁ ସ୍କିପ୍ କରିକି ଭିଡ଼ିଓ ଯିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ହେବେ। 100% ଗ୍ୟାରେଣ୍ଟି ସହିତ କହୁଛି, ଏ ଘରୋଇ ଉପଚାର ମାତ୍ର ଗୋଟିଏ ଥର କରୁଛନ୍ତି, ମାସ ଭରି ଆଉ ଟେନସନ୍ ନେବେନି, ମାସର ମାତ୍ର ଗୋଟିଏ ଥର କରିବେ। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ହାଫ୍ ଚାମଚ କଫି ନେଲି, ହାଫ୍ ଚାମଚ ନଡ଼ିଆ ତେଲ ନେଲି, ଗୋଟେ ଚାମଚ କ୍ଷୀର ନେଲି, ହାଫ୍ ଚାମଚ ହଳଦୀ ନେଲି, ହାଫ୍ ଚାମଚ ଅଟା ନେଲି, ହାଫ୍ ଚାମଚ ଦହି ନେଲି। ତାକୁ ଭଲ ଭାବରେ ପୁରା ମିଶାଇ ଦେବା। ଆମ ଫେସ୍ରେ ହେୟାର ରିମୁଭ୍ ପାଇଁ ବହୁତ ଭଲ ଉପକାର କରିଯାଆନ୍ତି ଆଉ କରନ୍ତିନି, ସେଥିପାଇଁ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆମ ଫେସ୍ରେ ହେୟାର ରିମୁଭ୍ ପାଇଁ। ଆସନ୍ତୁ ମୁଁ ଆପଣମାନଙ୍କୁ ପୁରା ଲଗେଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ସେମିତି ଲଗେଇବେ। ଆସନ୍ତୁ ମୁଁ ଆପଣମାନଙ୍କୁ ପୁରା ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇଦେବି। ଗୋଟିଏ ମାସ ଜମା ଚିନ୍ତା କରିବାକୁ ପଡ଼ିବନି ଆମ ଫେସ୍ରେ କାଳେ ହେୟାର ପଳେଇ ଆସିବ କି ଆମେ ଫେସ୍ ଥ୍ରେଡ଼ିଂ କରିବାକୁ ଯିବା କି ଆମକୁ ପେନ୍ ହେବ, କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନଙ୍କୁ ମୁଁ ଯେଉଁ ରେମେଡ଼ି ଯେମିତି ଯେମିତି ମିଶେଇଲି, ଆପଣ ଠିକ୍ ସେମିତି ମିଶେଇବେ। ମୁଁ ଏବେ ଆପଣମାନଙ୍କୁ ମୋ ଫେସ୍ରେ ଲଗେଇକି ଦେଖେଇବି ଆଉ ତାପରେ ଆପଣମାନେ ଠିକ୍ ସେମିତି ଲଗେଇବେ। ବହୁତ ଜଣ ବି ଆସନ୍ତି ଆଇବ୍ରୋ କଲାବେଳେ ଅପର ଲିପ୍ କରନ୍ତି, ଅପର ଲିପ୍ର ବି ଟେନସନ୍ ରହିବନି, ଆପଣମାନେ ଏକୁ ବି ଲଗେଇ ପାରିବେ ଏ ରେମେଡ଼ି। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଫେସ୍ରେ ଲଗେଇଦେବେ। ମୁଁ ଯେମିତି ଲଗେଇଲି ଠିକ୍ ଆପଣ ସେମିତି ଲଗେଇବେ, ଦେଖିବେ କୌଣସି ଗୋଟିଏ ହେୟାର ବି ରହିବନି। କି କୌଣସି ମେକଅପ୍ ନେଲାବେଳେ ଯଦି ଆମେ ହେୟାର ରିମୁଭ୍ କରିନଥିବା କି କୌଣସି ଫେସ୍ରେ ଯଦି ଆମେ ଫେସ୍ ଥ୍ରେଡ଼ିଂ ଜମା କରିନଥିବା କି ଅପର ଲିପ୍ କରିନଥିବା, ବହୁତ ଜଣ ମେକଅପ୍ ନେଲାବେଳେ ବହୁତ ବି ଚିନ୍ତା କରନ୍ତି କି ମୁଁ ଫେସ୍ଟା ଥ୍ରେଡ଼ିଂ କରିଦେଇଥିଲେ ଭଲ ହେଇଥାନ୍ତା, ଅପର ଲିପ୍ କରିଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ମେକଅପ୍ ନେଲା ବେଳକୁ ଭଲ ଲାଗୁନି। ସେ ଚିନ୍ତା କେବେ ବି କରିବେନି, ଯେଉଁଟାକି ମୁଁ ନିଜେ କରୁଛି। କାହିଁକିନା କୌଣସି ଯଦି ଥ୍ରେଡ଼ିଂ ମୁଁ କଲି, ଫେସ୍ରେ ମୋର ଦାଗା ଦାଗା ହେଇଯାଏ, ପୁରା ଦାନା ଦାନା ଟାଇପ୍ର ବାହାରି ପଡ଼େ। ସେଥିପାଇଁ ମୁଁ ଏ ରେମେଡ଼ି ମାସର ଗୋଟିଏ ଥର ୟୁଜ୍ କରେ। ଫେସ୍ରେ ଗୋଟେ ବି ହେୟାର ମୋର ରୁହେନି, ଫେସ୍ ଗ୍ଲୋ ମଧ୍ୟ ଲାଗେ ଆଉ ଫେସ୍ ବହୁତ ବି ସଫ୍ଟ ଲାଗେ ଆଉ ଫେସ୍ର ଗୋଟେ ବି ହେୟାର ନ ଲାଗିବାରୁ ମୋ ଫେସ୍ ବହୁତ ସୁନ୍ଦର ଲାଗେ। ମାସ ସାରା ମୋତେ ଫେସ୍ଟି ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଆପଣମାନେ ଗୋଟିଏ ଥର କରନ୍ତୁ, ତାପରେ ପ୍ରିୟା ଦିଦିକି ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆଉ ପୁରା ଏମିତି 20 ମିନିଟ୍ ଏବେ ଛାଡ଼ିଦେବେ।
ଶୁଖିବା ପାଇଁ ପୁରା 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପୁରା 20 ମିନିଟ୍ ହେଇଗଲାଣି, ପୁରା ଶୁଖିଗଲାଣି। ଆପଣମାନେ ଠିକ୍ ଏମିତି 20 ମିନିଟ୍ ପୁରା ଛାଡ଼ିଦେବେ, ଏମିତି ଶୁଖିଯିବ। ତାପରେ ତାକୁ ଏମିତି ପୁରା ଦଳିକି ବାହାର କରିବେ। ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି, ଆପଣମାନେ ଠିକ୍ ସେମିତି ବାହାର କରିବେ। ଆମର ଛୋଟ ଛୋଟ ହେୟାର ସବୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ପଟ ଏବେ ପୁରା ବାହାର କରିଦେଇଛି, କେତେ ସଫ୍ଟ ଲାଗୁଛି, ଗୋଟେ ବି ମୋ ଫେସ୍ରେ ହେୟାର ନାହିଁ। ଆପଣମାନେ ଠିକ୍ ଏମିତି ଲଗେଇବେ, ତାପରେ ପୁରା ଦଳିକି ଏମିତି ବାହାର କରିଦେବେ। ଦେଖିବେ, କୌଣସି ହେୟାର ଗୋଟେ ବି ଆମ ଫେସ୍ରେ ରହିବନି। ପୁରା ଶୁଖିଲା ପରେ ଏମିତି ହିଁ ଦଳିକି ବାହାର କରିବେ। ମୁଁ ଯେମିତି ବାହାର କଲି, ଆପଣମାନଙ୍କୁ ମୁଁ ଏବେ ବାହାର କରିକି ଦେଖାଉଛି, ଠିକ୍ ସେମିତି ହିଁ ବାହାର କରିବେ। ପୁରା ଏମିତି ଭଲ ଭାବରେ ଦଳିକି ତାକୁ ବାହାର କରିବେ। ପୁରା ଦେଖନ୍ତୁ, ମୁଁ ପୁରା ବାହାର କରିଦେଲି ଫେସ୍ରେ, ଗୋଟେ ବି ହେୟାର ମୋ ଫେସ୍ରେ ନାହିଁ। ଆପଣମାନେ ମାସର ଗୋଟିଏ ଥର କରନ୍ତୁ। ଫେସ୍ର ହେୟାର ରିମୁଭ୍ ଆମେ କେମିତି ବହୁତ ସହଜରେ କରିପାରିବା। ଦେଖନ୍ତୁ, ପୁରା ମାସ ସାରା ଆଉ ଚିନ୍ତା କରିବାକୁ ପଡ଼ିବନି। ଫେସ୍ ଥ୍ରେଡ଼ିଂ ଆମେ କେମିତି କରିବା, ଅପର ଲିପ୍ କରିବା, ଫେସ୍ରେ ବି ଜମା ନାହିଁ। ପୁରା ରିମୁଭ୍ ହେଇଗଲା। କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଗୋଟିଏ ଥର କରନ୍ତୁ। ଆଉ ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ନମସ୍କାର।